ରତ୍ନଭଣ୍ଡାର ଅସୁରକ୍ଷିତ ହୋଇପଡ଼ିଛି ଏବଂ ରତ୍ନଭଣ୍ଡାରର ଯେଉଁଠି ଡୁପ୍ଲିକେଟ୍ ଚାବି ରହୁଛି, ତେଣୁ ଏ ରାଜ୍ୟ ସରକାର ଡୁପ୍ଲିକେଟ୍, ଏଭଳି ତୀବ୍ର ସମାଲୋଚନା ଗତକାଲି ସେ କରିଥିଲେ। ତେଣୁ ଆମେ ମଧ୍ୟ ଆଶା କରୁଥିଲୁ ଏବଂ ଅପେକ୍ଷା କରିଥିଲୁ ଯେ ଯେହେତୁ ଶ୍ରୀମନ୍ଦିରକୁ ଆସିଛନ୍ତି, ଶ୍ରୀମନ୍ଦିର ସମ୍ପର୍କରେ ନିଶ୍ଚିତ ସେ କିଛି ଅଭିବ୍ୟକ୍ତ ରଖିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଭିବ୍ୟକ୍ତ ରଖିନାହାନ୍ତି। କିନ୍ତୁ ଆମେ ଶୁଣୁଥିଲୁ ଯାହା ସୂଚନା ରହିଛି ଯେ ଶ୍ରୀମନ୍ଦିରରେ ଦର୍ଶନ କରିଛନ୍ତି। କ'ଣ କ'ଣ କେମିତି ଦର୍ଶନ କଲେ?
ଦର୍ଶନ ପୁରା ଶ୍ରୀମନ୍ଦିର ଚାରିପଟେ ବୁଲିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଭିତର କାଠ ପର୍ଯ୍ୟନ୍ତ ଯାଇକରି ଆଉ ଦର୍ଶନ ଲାଭ କଲେ, ମୁକ୍ତିମଣ୍ଡପ ମଧ୍ୟ ଗଲେ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଦର୍ଶନ ଅତି ଉତ୍ତମରେ ଭକ୍ତିଭାବ ସହିତ କରି ଦର୍ଶନ ଭିତରକୁ ଗଲେ, ଭିତରକୁ ଗଲେ, ଷୋଡ଼ଶ ପୂଜା ଚାଲିଥିଲା ମଧ୍ୟରେ ବି।
ମା ବିମଳାଙ୍କୁ ଦର୍ଶନ କଲେ, କାରଣ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ସେ ଆମେ ଦେଖାଉଛୁ ଯେ ଯେଉଁ ସ୍ଥାନଟି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗରେ ଯେଉଁଠି ପୁରା ଖାଲି କରିଦିଆଯାଇଥିଲା, ସେହି ସ୍ଥାନରେ ଆସିକିରି ପହଞ୍ଚିଗଲେଣି। ଆପଣ ଶୁଣୁଥିଲେ ଯେ ସୋମନାଥ ଖୁଣ୍ଟିଆ ଯିଏ କହୁଥିଲେ ଯେ କିଭଳି ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଭିତର କାଠ ନିକଟରୁ ଯେହେତୁ ଅବକାଶ ପୂଜା ଚାଲିଥିଲା, ସେହି ସମୟରେ ହିଁ ମହାପ୍ରଭୁଙ୍କର ସେ ଦର୍ଶନ କରିବାର ସୁଯୋଗ ନେଲେ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ, ଭିତର କାଠ ନିକଟରୁ ନେଲେ। ତେଣୁ ଆମେ ରତ୍ନଭଣ୍ଡାରକୁ ମଧ୍ୟ ଦେଖିଲେ।
ହଁ, ରତ୍ନ ଦୁଆର ବନ୍ଦ ଗଲେ, ଦେଖିଲେ ରତ୍ନଭଣ୍ଡାର କାହାକୁ କୁହାଯାଏ ଜାଣିଲେ, ରତ୍ନଭଣ୍ଡାର ବିଷୟରେ ଏହା ହେଇଥିଲା ମଧ୍ୟ ମର୍ମାହତ ହେଲେ ଯେ ଏଭଳିଆ ଚାବି ଡୁପ୍ଲିକେଟ୍ କେମିତି ହେଲା ତା ମଧ୍ୟ କହିଲେ।
କ'ଣ
ରତ୍ନଭଣ୍ଡାର
ରତ୍ନଭଣ୍ଡାର ଯେହେତୁ ରହିଛି ଠିକ୍ ଭିତର କାଠ ନିକଟରେ, ସେ ସ୍ଥାନରେ ଦେଖିବାର ସୁଯୋଗ ନେଲେ ସେ ରତ୍ନଭଣ୍ଡାରକୁ, କାରଣ ରତ୍ନଭଣ୍ଡାରକୁ ନେଇକରି ତୀବ୍ର ସମାଲୋଚନା କରିଥିଲେ।
ଆଜ୍ଞା, ରତ୍ନଭଣ୍ଡାର ଦେଖିବା ପାଇଁ ସୁଯୋଗ ନେଲେ, ରତ୍ନଭଣ୍ଡାର ଦେଖିଲେ, ତାକୁ ମଧ୍ୟ ପଚାରି ବୁଝିଲେ ଯେ ରତ୍ନଭଣ୍ଡାର କ'ଣ, ତା ବିଷୟବସ୍ତୁ କ'ଣ।
ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ଆଜିର କାର୍ଯ୍ୟକ୍ରମ ଏଇଠି ହିଁ ଅନ୍ତ ଘଟିବ। ଶ୍ରୀମନ୍ଦିର ଦର୍ଶନ ହିଁ ଆଜି ଏକ କାର୍ଯ୍ୟକ୍ରମ ରହିଥିଲା। ପୁରୀରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହିଁ ନଥିଲା, ଯେ ଅନ୍ୟ କିଛି ସମାବେଶର କାର୍ଯ୍ୟକ୍ରମ କିଛି ନଥିଲା। ତେଣୁ ଆମେ ଆଶା କରିଥିଲୁ ଯେ କିଛି ବକ୍ତବ୍ୟ ରତ୍ନଭଣ୍ଡାରକୁ ନେଇ ରଖିବେ, କାରଣ ଆମେ ଶୁଣୁଥିଲୁ ଯେ କିଭଳି ଭାବେ ରତ୍ନଭଣ୍ଡାରକୁ ଯାଇକି ଯେହେତୁ ଭିତର କାଠ ନିକଟରୁ ଦର୍ଶନ କଲେ, ରତ୍ନଭଣ୍ଡାର ନିକଟରେ ପହଞ୍ଚି ରତ୍ନଭଣ୍ଡାର ସମ୍ପର୍କରେ ସେ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ଶ୍ରୀମନ୍ଦିରର ସେବାୟତମାନେ ରତ୍ନଭଣ୍ଡାର ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ତାଙ୍କୁ ଦେଇଛନ୍ତି ଯେ ଇଏ ହେଉଛି ରତ୍ନଭଣ୍ଡାର, ଯେଉଁଠି ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ଏହି ସ୍ଥାନରେ ରହିଛି ମହଜୁଦ। ଆମେ ଆଶା କରୁଥିଲୁ ଯେ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରରୁ ଦର୍ଶନ କରି ଫେରିବା ପରେ ସେ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଦେଲେ ଏବଂ ନିଶ୍ଚିତ ଆମେ ଆଶା କରିଥିଲେ ଯେ ରତ୍ନଭଣ୍ଡାରକୁ ନେଇକରି ସେ କିଛି ମନ୍ତବ୍ୟ ରଖିବେ। ଗତକାଲି ଯେଉଁଭଳି ଭାବେ ରତ୍ନଭଣ୍ଡାରକୁ ନେଇକରି ସେ ତୀବ୍ର ସମାଲୋଚନା କରିଥିଲେ, କିନ୍ତୁ ଆଜି କୌଣସି ପ୍ରକାର, ଯେହେତୁ ଗତକାଲି ସେ ତୀବ୍ର ସମାଲୋଚନା କରିଥିଲେ, ଆଜି କୌଣସି ପ୍ରକାର ବକ୍ତବ୍ୟ ରଖିଲେ ନାହିଁ। କିନ୍ତୁ ଗୋଟେ ବଡ଼ ସୂଚନା ରହିଛି, ରତ୍ନଭଣ୍ଡାରକୁ ସେ ଦେଖିଲେ ଯାଇକି
ହଁ, ସିଙ୍ଗିଲଟା ଗୋଟେ ଅଛି। ହଁ, ରତ୍ନଭଣ୍ଡାର ଦେଖିଲେ ଆଉ ପଚାରିଲେ ବି ରତ୍ନଭଣ୍ଡାର କେଉଁଠି ବୋଲି। ତାପରେ ସେଠି ଠିଆ ହେଇକି ବି ରତ୍ନଭଣ୍ଡାରକୁ ଦେଖିକି ନମସ୍କାର କଲେ।
କୁଆଡ଼େ କୁଆଡ଼େ ସବୁ ଦର୍ଶନ ରହିଲା,
ମହାପ୍ରଭୁଙ୍କୁ ପ୍ରଥମେ ସେ ହେଉଛି ଘଣ୍ଟି ଦ୍ୱାର 22 ପାଶ ଦେଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାପରେ କିଛି ସମୟ ପରେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରି ତାପରେ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ମା ବିମଳାଙ୍କୁ ଦର୍ଶନ କଲେ ଏବଂ ମା ବିମଳାଙ୍କ ଆଶୀର୍ବାଦ ନେବା ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନୀଳଚକ୍ରଙ୍କୁ ଦୀପ ଆଳତି କରି 22 ପାଶ ଦେଇ ପତିତପାବନଙ୍କୁ ଦର୍ଶନ କରି ସିଂହଦ୍ୱାର ଦେଇ ବାହାରିଲେ।
ନିଶ୍ଚିତ କ'ଣ ରହିଥିଲା ସେ ସମୟର? ନିଶ୍ଚିତ
ବହୁତ ଭାବ ବିହ୍ୱଳ ଥିଲେ ଆଉ ମହାପ୍ରଭୁଙ୍କର ସବୁ ପ୍ରତିଟି କଥା ପଚାରିକି ବୁଝୁଥିଲେ, କୋଉଭଳିଆ ନୀତିକାନ୍ତି ହେଉଛି, କେମିତି କ'ଣ ହେଉଛି। ମହାପ୍ରଭୁ ରତ୍ନଭଣ୍ଡାର ଦେଖିକି ପଚାରିଲେ ରତ୍ନଭଣ୍ଡାର କେଉଁଠି ବୋଲି, ଦେଖିକି ତାପରେ ମୁଣ୍ଡିଆ ମାରିକି ଆସିଲେ।
ରତ୍ନଭଣ୍ଡାର ପ୍ରସଙ୍ଗ କଣ ଆଲୋଚନା କଲେ ମନ୍ଦିର ଭିତରେ? କଣ ଆଲୋଚନା କଲେ?
ନାଇଁ, ମନ୍ଦିର ଭିତରେ କିଛି ଆଲୋଚନା କରିନାହାନ୍ତି, କେବଳ ଦେଖିଥିଲେ। ଆଉ ସେ ପ୍ରଥମେ ମହାପ୍ରଭୁଙ୍କର 22 ପାଶ ଦେଇକିରି ପତିତପାବନଙ୍କୁ ଦର୍ଶନ କରି ଗଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାପରେ ମା ବିମଳାଙ୍କ ଆଶୀର୍ବାଦ ନେଇ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ତାପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଦର୍ଶନ କରିକିରି ଆଉ ତାଙ୍କର ଲକ୍ଷ୍ମୀ ମନ୍ଦିର କିଛି ସମୟ ବସିବା ପରେ ତାପରେ ନୀଳଚକ୍ରଙ୍କୁ ଦର୍ଶନ କରି ନୀଳଚକ୍ର ଆଳତି କରିକିରି 22 ପାହାଚ ଦେଇ ସିଂହଦ୍ୱାର ଦେଇ ଅରୁଣ ସ୍ତମ୍ଭ ଦର୍ଶନ କରି ବାହାରିଲେ।
ମନ୍ଦିର ପ୍ରସଙ୍ଗରେ କ'ଣ ଆଲୋଚନା କଲେ
ହଁ, ପରିବାର ଆସିଥିଲେ, ତାଙ୍କ ଖାତା ବି ଦେଖିଲେ ଆଉ ତାଙ୍କ ପଣ୍ଡା ଯିଏ କଳିଯୁଗ ଘର ଅଛନ୍ତି ତାଙ୍କ ଖାତାରେ ମଧ୍ୟ ଦସ୍ତଖତ ମଧ୍ୟ କରିଛନ୍ତି।
ଏବଂ କ'ଣ ଆଲୋଚନା କଲେ? ମନ୍ଦିର ପ୍ରସଙ୍ଗରେ କ'ଣ ଆଲୋଚନା କଲେ?
ନାଇଁ, ମନ୍ଦିରରେ ଜଗନ୍ନାଥଙ୍କର ନୀତିକାନ୍ତି ଏଇ ବିଷୟରେ ସବୁ ବୁଝୁଥିଲେ। ଆଉ ହଁ, ନୀତିକାନ୍ତି କେମିତି ହେଉଛି ସବୁ ପଚାରିଲେ। ବହୁତ ସମୟ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ସବୁ ବିଷୟ ପଚାରୁଥିଲେ।
କ'ଣ କ'ଣ ପଚାରୁଥିଲେ ଏବଂ ସେବାୟତଙ୍କ ଉନ୍ନତିମୂଳକ ଯେଉଁ କଲ୍ୟାଣମୂଳକ ଇଏ ପାଇଁ କ'ଣ ଆଲୋଚନା କଲେ?
ସେବାୟତଙ୍କ ବିଷୟରେ ତ କଥା ହେଇନି, କିନ୍ତୁ ମହାପ୍ରଭୁଙ୍କ ବିଷୟରେ ସେବାୟତ କେମିତି ନୀତି ଚାଲିଛି ସବୁ କଥା ହେଇଥିଲେ।
ଯେହେତୁ ରତ୍ନଭଣ୍ଡାର ଗତକାଲି
ନାଇଁ, ରତ୍ନଭଣ୍ଡାର ସେ ଦେଖିଥିଲେ ଛିଡ଼ା ହେଇକିରି, ଆଉ ରତ୍ନଭଣ୍ଡାର ଛିଡ଼ା ହେଇକି ନଜର କରିକି ସେଠି ମୁଣ୍ଡିଆ ମାରିକି ଆସିଥିଲେ। ପ୍ରାୟ ମନ୍ଦିରରେ 40 ମିନିଟ୍ ପାଖାପାଖି ରହିଲେ, ଭିତର କାଠ ଦର୍ଶନ କରିଛନ୍ତି। ନିଶ୍ଚିନ୍ତ ପକ୍ଷରେ ତାଙ୍କର ଯାହା ଭାବବିହ୍ୱଳ ଥିଲା, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ କେମିତି 2024 ଓଡ଼ିଶାରେ ବିଜେପି ସରକାର ହଉ, ତାହା ତାଙ୍କର ମନରେ ଥିଲା, ଏହା ହିଁ ଭାବି ବାରି ହେଉଥିଲା। ହଁ, ବହୁତ ଭାବବିହ୍ୱଳ ହେଇଯାଇଥିଲେ ଆଉ ପ୍ରତ୍ୟେକ କଥା ପଚାରିକି ବୁଝୁଥିଲେ ମହାପ୍ରଭୁଙ୍କ ବିଷୟରେ। ଆଉ ସେହି ସମୟରେ ମଧ୍ୟ ଅବକାଶ ପୂଜା ପାଇଁ ବିଧି ଚାଲିଥିଲା।
କ'ଣ ଦକ୍ଷିଣା ଦେଲେ ମହାପ୍ରଭୁ?
ଆଉ ଦକ୍ଷିଣା ମଧ୍ୟ ସବୁ ଜାଗାରେ ଦେଇଛନ୍ତି, ଆଉ ତାଙ୍କ ପଣ୍ଡାଙ୍କୁ ମଧ୍ୟ ଦକ୍ଷିଣା ଦେଇଛନ୍ତି। ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ସବୁ ଜାଗାରେ ଦକ୍ଷିଣା ଦେଇଛନ୍ତି।